ଅଭିମନ୍ୟୁ ବାଘଙ୍କ 3 ପରିବାର ବିପଦ ସଂକୁଳ ଅବସ୍ଥାରେ। ଅଭିମନ୍ୟୁଙ୍କ ଘର ପାଖରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ମନମାନି ଯୋଗୁଁ ଆଜି ପର୍ଯ୍ୟନ୍ତ ଘୁଞ୍ଚା ଯାଇପାରୁନାହିଁ ଟ୍ରାନ୍ସଫର୍ମର। ବର୍ତ୍ତମାନ ସେ 2020 ମସିହାରୁ 2024 ପର୍ଯ୍ୟନ୍ତ ସମସ୍ତ ଅଧିକାରୀଙ୍କୁ ବ୍ଲକରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ଅଭିଯୋଗ କରିସାରିଲେଣି। ଜିଲ୍ଲାର ଯେ ଅଧିକାରୀ କଲେକ୍ଟର ମ୍ୟାଡ଼ାମ୍, ସିଏ ମଧ୍ୟ ଅଭିମନ୍ୟୁଙ୍କ ଅଭିଯୋଗ ପରେ 7 ଦିନ ମଧ୍ୟରେ ଘୁଞ୍ଚାଇବା ପାଇଁ ଲେଖିଦେଇଛନ୍ତି। ତାପରେ ମଧ୍ୟ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଏତେ ମନମାନି, ଆଜି ପର୍ଯ୍ୟନ୍ତ ସେ ଲେଖାକୁ କର୍ଣ୍ଣପାତ କରୁନାହାନ୍ତି। ଏକ ବଡ଼ ଅଭିଯୋଗ କରିଛନ୍ତି, ଟ୍ରାନ୍ସଫର୍ମର ତାଙ୍କ ଘର ଦାଣ୍ଡରେ ଅଛି, ତାହା ଘୁଞ୍ଚାଇବା ପାଇଁ ପଇସା ମଗାଯାଉଛି।
ଆମ ମୋ ଦାଣ୍ଡରେ 100 କ୍ୟୁବିକ୍ ମିଟର ଟ୍ରାନ୍ସଫର୍ ବସାଇ ଦେଇଛନ୍ତି। ଆମେ ଭୟରେ 3 ପରିବାର ଆମେ ଅନ୍ତସନ୍ତ ହେଇଅଛୁ। ଗ୍ରିଭେନ୍ସ ଦିନ ବାରମ୍ବାର ଆମେ କଲେକ୍ଟର ମ୍ୟାମ୍କୁ ମଧ୍ୟ ଜଣାଇଥିଲୁ। ଆଉ ରାୟଗଡ଼ା 2 ତାରିଖ 9 ମାସ 2024 ଦିନ ଗ୍ରିଭେନ୍ସରେ ଆମେ ଯାଇ ମୁଁ ଯାଇଥିଲି। ଆଉ ଏମିତି ଏମିତି ଅସୁବିଧାରେ ଅଛି, ଇଲେକ୍ଟ୍ରି ବାଲା କହିଲେ ବେଲେ ଶୁଣୁନାହାନ୍ତି ବୋଲିକରି କହିଲା ବେଳକୁ 3 ଦିନ ସମୟ ଦେଇଥିଲେ SDPO, ତାଙ୍କର ଇଲେକ୍ଟ୍ରି ବାଲା SDPOକୁ। ଆଉ 3 ଦିନ ଭିତରେ ଘୁଚାଇବ, ତାଙ୍କର ଜାଗାରେ କାହିଁକି କରିଦେଇଛ ବୋଲାକୁ ମ୍ୟାମ୍ ମୋତେ 39,651 ଟଙ୍କା ଫେର ମୋତେ ମାଗୁଛନ୍ତି, ଆମର ଜାଗାରେ ମୁଁ ନଥିଲା ବେଲେ କରି କରି ବୋଲି କହୁଛନ୍ତି। ବୋଲାକୁ ଆମେ ସାର୍କୁ ଜଣାଇବୁ ବୋଲିକରି ସେ କାଗଜଟା ରିସିଭ୍ କରିନେଲେ। 3 ଦିନ ଭିତରେ ମଧ୍ୟ ଘୁଚାଇଲେ ନାହିଁ। ଆଉ କାଶୀପୁର ଗ୍ରିଭେନ୍ସ ଦିନ 10/9/2024 ତାରିଖ ଦିନ ମୁଇଁ କାଶୀପୁର ଯାଇଥିଲି। ଆଉ 3 ଦିନ ସମୟ ଦେଲା ପରେ ମଧ୍ୟ ସାର୍ ଆଜି ପର୍ଯ୍ୟନ୍ତ କିଛି ଆମର ସୁବିଧା ଅସୁବିଧା ବୋଲିଲା ପରେ କିଛି ବୁଝୁନାହାନ୍ତି ବୋଲାରୁ ଆଉ ଲେଖି କରିଦେଲେ 7 ଦିନ ଭିତରେ ହଟବା ଦରକାର, ତାକୁ ବାରମ୍ବାର କାହିଁକି ଟଙ୍କା ମାଗୁଛନ୍ତି ତାଙ୍କର ଜାଗାରେ କରି କରି ବୋଲାକୁ ମଧ୍ୟ ଆମର ଗରିବ ଲୋକର କଥା କିଏ ଶୁଣୁନାହାନ୍ତି। ଆମେ କେତେବେଳେ ଟ୍ରାନ୍ସଫର୍ ବ୍ଲାଷ୍ଟିକ୍ ହେଇଯିବ, ଫୁଟିଯିବ ବୋଲିକରି ଆମେ ଭୟ ଭିତରେ ଆମେ 3 ପରିବାର ଅଛୁ। ଯେତେ ଜଣାଇଲେ ମଧ୍ୟ ଶୁଣୁନାହାନ୍ତି। ଆମର ଲୋକ ଯଦି କିଏ ଟ୍ରାନ୍ସଫର୍ ଫୁଟି କି ବ୍ଲାଷ୍ଟିକ୍ ହେଇ ମରିଗଲେ ସରକାର ଦାୟୀ ଥିବେ କି ଇଲେକ୍ଟ୍ରି ବାଲା ଦାୟୀ ଥିବେ? ଆଉ କେତେ ଥର ଜଣାଇବି? 2021ରୁ 22ରୁ ମୁଇଁ କୁପାଖାଲରୁ ରାୟଗଡ଼ା ଯାଉଛି, କାଶୀପୁର ଯାଉଛି, ତହସିଲଦାର ଆର୍ଆଇକୁ କଲେକ୍ଟରକୁ ଜଣାଉଛି, ହେଲେ ମଧ୍ୟ ମୋତେ ଆଉ ଟଙ୍କା ମାଗୁଛନ୍ତି। ମୁଁ କୁଆଡ଼େ ଆଣିକରି ଗରିବ ଲୋକ ପଇସା ଦେବି? କ'ଣ ସରକାରୀ ପ୍ଲଟ୍ ନାହିଁ? ସରକାରୀ ପ୍ଲଟ୍ଟା ଥିଲେ ମଧ୍ୟ 3 ଥର ଆସିକରି ସରକାରୀ ପ୍ଲଟ୍ଟା ଆର୍ଆଇ ଆସିକରି ଚିହ୍ନଟ କରି କରି ଦେଲାନି। ଏ ଜାଗାଟା ସରକାରୀ ପ୍ଲଟ୍ଟା, ଏଠି ନେଇକରି କରନ୍ତୁ। କେଚ୍ ମ୍ୟାଚ୍ ମଧ୍ୟ ମୁଇଁ ପାଇଛି। ଆଉ ସେମାନେ 39,651 ଟଙ୍କା ଲାଷ୍ଟ ବେଲେ ଲେଖିକରି ମଧ୍ୟ ଦେଇଛନ୍ତି। ଏତିକି ଟଙ୍କା ଦେଲେ ବେଲେ ତୋରଟା ଆସିକରି କାଢ଼ିଦେବୁ, ନହେଲେ ବେଲେ ତୁଇ ବାନ୍ଧି ହେଇକରି ଜେଲ୍ ଯିବୁ ବୋଲିକରି ମୋତେ ଧମକ ଦେଉଛନ୍ତି। ମୋର ଜାଗାରେ କରି କରି ମୋତେ ଗରିବ ଲୋକ ବୋଲିକରି ଆଇନ ମିଳୁନାହିଁ। ଯଦି ଏଇଟା ଧନୀ ଘର ପୁଅ କି ନେତା ଘର ପୁଅ ହେଇଥିଲେ ସାଙ୍ଗେ ସାଙ୍ଗେ ଆସିକରି 2 ଦିନ ଭିତରେ କଲେକ୍ଟର ମ୍ୟାମ୍ କହିଛନ୍ତି ବୋଲିକରି ଆସିକରି କରିଥାନ୍ତେ। ଏଟା ଗୋଟେ ଆମର ଗରିବ ଲୋକକୁ ନ୍ୟାୟ ମିଳିବ ନାହିଁ। ଯଦି କୌଣସି ଅସୁବିଧା ଘଟଣା ଏଇ କେତେ ଦିନ ଭିତରେ ନ ଘୁଚାଇଲେ ବାଧ୍ୟତା ହେଇକରି ମୋର ସେଟାକୁ ଯାଇକରି ଭାଙ୍ଗିବି। ମୋକେ ଯାହା ହେବେ ତା ହେଉ, 4-5 ଦିନ ଭିତରେ ମୁଇଁ ବାଧ୍ୟତା ହେଇକରି କରେଣ୍ଟଟା ସେ ଟ୍ରାନ୍ସଫର୍ଟା ମୁଇଁ ନିଜେ ଭାଙ୍ଗିବି ଆରି ମୁଁ ଥିବି।
ମୁଁ ଜଣେ ସାଧାରଣ ଗରିବ ପରିବାର, ମୋ ପଟା ଜମିରେ ଟ୍ରାନ୍ସଫର୍ମର ବସିଛି ଏବଂ ମୁଁ କେମିତି ପଇସା ଦେବି, ସେ ନେଇ ଅଭିଯୋଗ କରିଛନ୍ତି। ଏବଂ ଶେଷରେ କହିଛନ୍ତି, ଯଦି ପରିବାରର କୌଣସି ଅସୁବିଧା ହୁଏ ତ ସରକାର ଏବଂ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଦାୟୀ ରହିବେ ବୋଲି ଅଭିଯୋଗ କରିଛନ୍ତି। ଦେଖାଯାଉ ଏହି ନ୍ୟୁଜ୍ ପ୍ରସାରଣ ପରେ କେତେ ଦିନ ଭିତରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ନିଦ ଭାଙ୍ଗୁଛି, ଅଭିମନ୍ୟୁଙ୍କ ଯେଉଁ ଛାତ ତଳେ ରହିଥିବା ଯେଉଁ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ଘୁଞ୍ଚା ଯାଉଛି ଏବଂ ତାଙ୍କର ବିପଦ ସଂକୁଳ ଅବସ୍ଥାରୁ ତାଙ୍କୁ ମୁକ୍ତି କରାଯାଉଛି। କାଶୀପୁର ବ୍ଲକ ପାଇକ କୁପାଖାଲ ଗ୍ରାଉଣ୍ଡ ଜିରୋରୁ କ୍ୟାମେରା ପର୍ସନ ମୁକୁନ୍ଦଙ୍କ ସହ ରାୟଗଡ଼ାରୁ କର୍ଣ୍ଣ କନ୍ଦପାଣିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।